ଦେଖୁଛନ୍ତି, ଇଏ ହେଉଛନ୍ତି ଫ୍ୟାନ୍ସ ମାନଙ୍କ ନାଚ, ଯେଉଁମାନେ ଏକାଠି ମିଶିକି ପୁରା ଗୋଟେ ଧୁମ୍ ମଚେଇଛନ୍ତି। ଏବଂ ଯେତେବେଳେ ବୋଉ ବୁଟୁ ଭୂତ ହଲକୁ ଆସିଛି ଆଉ ସମସ୍ତେ ସେଇ ଡୁଙ୍ଗୁଥିବା ଗୀତରେ ହିଁ ନାଚୁଛନ୍ତି। ଇଏ ମାହୋଲ ହିଁ କହୁଛି କି କୋଉଭଳି ଭାବରେ କ୍ରେଜ୍ ରହିଛି ଏଇ ଫିଲ୍ମ ପାଇଁ, କାହିଁକି ନା ଆପଣ ଦେଖୁଥିବେ ବର୍ଷା ହେଉଛି ଆଉ ବର୍ଷା ଭିତରେ ଲୋକଙ୍କ ଭିତରେ ସେଇ କ୍ରେଜ୍ ଅଛି, ଓଦା ହେଉଛନ୍ତି ଏବଂ ଅପେକ୍ଷା କରିଛନ୍ତି ସମୟକୁ। 12:35ରେ ରହିଛି ସିନେମା ବୋଉ ବୁଟୁ ଭୂତ। ଗତକାଲି ଯଦିଓ ରିଲିଜ ହେଇସାରିଛି ବା ମିଡ୍ ନାଇଟ୍ ଶୋ ହେଇସାରିଛି, ଯାହାକି ଓଡ଼ିଶା ଫିଲ୍ମ ଇତିହାସରେ ପ୍ରଥମ ଥିଲା କି ରାତି 12ଟାରେ ଫିଲ୍ମ ରିଲିଜ ହେବା ଆଉ ଲୋକମାନଙ୍କର ଏତେ ଭଲ ପାଇବା ମିଳିବା। ତାପରେ ବି ଆଜି ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଅଛି ଆଉ ଇଏ ହେଉଛି ମହାରାଜା ହଲ୍ର ଦୃଶ୍ୟ, ଯୋଉଠିକି ଲୋକମାନେ ବର୍ଷାରେ ଓଦା ହେଉଛନ୍ତି ଏବଂ ଫିଲ୍ମ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଇଏ ଯେଉଁ ନାଚ, ଇଏ କୌଣସି କମ୍ପିଟିସନ ନୁହଁ, ଇଏ ହେଉଛି ଫ୍ୟାନ୍ ମାନଙ୍କ ଭିତରେ କ୍ରେଜ୍। ଆମେ ପ୍ରତିକ୍ରିୟା ନେବା। ଭାଇ, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ?
ବହୁତ ବହୁତ ଖୁସି ଅଛି। ଆଜି ଭାଇଙ୍କ ଫିଲ୍ମ ହଲରେ ପଡ଼ିଛି ଯେହେତୁ ଏଇ ରଜରେ ଆମକୁ ବହୁତ ଖୁସି ଲାଗୁଛି।
ହବିବି, କମ୍ ଟୁ ଥିଏଟର। ବୋଉ ବୁଟୁ ଭୂତ ରଜରେ ରାଜ କରିବ। ଆପଣମାନଙ୍କୁ ସପରିବାର ସହ ଦେଖିବାକୁ ଅନୁରୋଧ।
ସେଇ ଗୋଟିଏ ଗୀତ ଯାହାକି ଯେତେବେଳେ ଆସିଥିଲା ଫାର୍ଷ୍ଟ, ଏଇ ଯୋଉ ରାତି 12ଟାରେ ତତେ ଡୁଙ୍ଗୁଥିଲି, ସେଇ କ୍ରେଜ୍ ଏବେ ବି ହଲରେ ପୁରା ଡୁଙ୍ଗୁଛନ୍ତି ସମସ୍ତେ। ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ ପୁରା ମଜିକି ଅଛନ୍ତି, ପୁରା ଡୁଙ୍ଗୁଛନ୍ତି ପୁରା।
ମୋ ଏକ୍ଜାମ ଟାଇମରୁ ହିଁ ଡୁଙ୍ଗୁଥିଲି ଆରମ୍ଭ ହୋଇଛି।
ବାବାଙ୍କ ଫ୍ୟାନ୍ ମାନେ ସବୁ କିଛି। I love ବାବା।
ଏ ଯୋଉ ବର୍ଷାରେ ଆପଣମାନେ ଓଦା ହେଇକି ଏମିତି,
ବହୁତ ଖୁସି, ବାବା ଆସିବ ଆହୁରି ଖୁସି। ଲଭ୍ you ବାବା।
ନିହାତି ଆପଣ ଇଏ ଶୁଣୁଛନ୍ତି, ରିଆକ୍ସନ ବି ଦେଖୁଛନ୍ତି କୋଉ ଭଳି ଭାବରେ କି ସେଇ କ୍ରେଜ୍ ଅଛି ବୋଉ ବୁଟୁ ଭୂତ ପାଇଁ, କାହିଁକି ନା ଅନ୍ୟପଟେ ବି ବୋଉ ବୁଟୁ ଭୂତକୁ ଚ୍ୟାଲେଞ୍ଜ ଦେବା ପାଇଁ ଅନନ୍ତା ବି ରିଲିଜ ହେଇଛି ଏବଂ ଅନନ୍ତା ପାଇଁ ବି କଟକରେ ଆଜି ମଧ୍ୟ ସେଇଠି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଇଏ ମାହୋଲ ଟିକେ ନିଆରା, କାହିଁକି ନା ବର୍ଷାରେ ଭିଜି ଭିଜି ନାଚିବା ଆଉ ଅପେକ୍ଷା କରିବା ବାବୁ ଭାଇଙ୍କୁ, ଆଉ ବାବୁ ଭାଇ ଆସିଲେ ସାଙ୍ଗ ହେଇକି ସିନେମା ଦେଖିବା। ଇଏ ଗୋଟେ ପ୍ରକାର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଦିନ ବୋଲି ଆମେ କହିପାରିବା, କାହିଁକି ନା ଯେତେବେଳେ ରାତି 12ଟାରେ ବି ଫିଲ୍ମ ରିଲିଜ ହଉଛି ଆଉ ସେତେବେଳେ ଦର୍ଶକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ଆଜି ରିଲିଜ ଏବଂ ଇଏ ଯୋଉ କ୍ରେଜ୍, ଇଏ ହିଁ ବଖାଣୁଛି ଲୋକଙ୍କ ଭଲ ପାଇବା ଓଡ଼ିଆ ସିନେମା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।